ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଭଦ୍ରକ ଜିଲ୍ଲାରେ ନୂତନ ଜିଲ୍ଲାପାଳଙ୍କର ଦାୟିତ୍ୱ ଗ୍ରହଣ। ଭଦ୍ରକ ଜିଲ୍ଲାରେ ନୂତନ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଧେର ଆଜି ନିଜର ଅଫିସ କାର୍ଯ୍ୟାଳୟରେ ପହଞ୍ଚି ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ଏଥିସହିତ ଅଫିସରେ ଥିବା ଅନ୍ୟ କର୍ମଚାରୀମାନେ ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଏବଂ ଦାୟିତ୍ୱ ନେଇ ସାରିବାର କିଛି ସମୟ ଅଫିସରେ ରହିବା ପରେ ଜିଲ୍ଲାପାଳ ଭଦ୍ରକ ମେଡିକାଲକୁ ବାହାରି ପଡ଼ିଥିଲେ। ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ରୋଗୀମାନଙ୍କଠାରୁ ଚିକିତ୍ସା ବିଷୟରେ ପଚାରି ବୁଝିଥିବା ସହିତ ମେଡିକାଲର ସମସ୍ତ ୱାର୍ଡ ବୁଲି ଦେଖିଥିଲେ। ଏଥିସହିତ ଡ୍ୟୁଟିରେ ଥିବା ମେଡିକାଲ କର୍ମଚାରୀମାନଙ୍କ ଠାରୁ ରୋଗୀମାନଙ୍କର ଚିକିତ୍ସା ବିଷୟରେ ପଚାରି ବୁଝିଥିଲେ। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳ ପ୍ରଥମ ଦିନରେ ଏହିଭଳି କାର୍ଯ୍ୟ ଦେଖାଇଥିବା ବେଳେ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାବାସୀମାନଙ୍କ ପାଇଁ କେଉଁଭଳି କାର୍ଯ୍ୟ କରୁଛନ୍ତି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।